ଚାଷୀମାନଙ୍କ ପାଇଁ ଗୋଟେ ଖୁସି ଖବର ଆଉ ଗୋଟେ ଦୁଃଖ ଖବର କହୁଛି। ଖୁସି ଖବରଟା ହେଉଛି, ଆପଣଙ୍କୁ 17 ନମ୍ବର କିସ୍ତି ପିଏମ୍ କିଷାନ ଯୋଜନାର ମିଳିବାକୁ ଯାଉଛି ବହୁତ ଜଲ୍ଦି। ଆଉ ଦୁଃଖ ଖବର ଯେ କାଳିଆ ଯୋଜନା ଏ ବର୍ଷଠୁ ଆଉ ମିଳିବ ନାହିଁ। ତ କିଛି ୟୁଟ୍ୟୁବରଙ୍କର ଭିଡ଼ିଓ ମୁଁ ଦେଖିଲି କି ସେମାନେ କହୁଛନ୍ତି କି କାଳିଆ ଯୋଜନା ସହି ପଇସାଟା ପିଏମ୍ କିଷାନରେ ବଢ଼ିକି ମିଳିବ। ସେମିତି କିଛି ବି ନାହିଁ। ପିଏମ୍ କିଷାନ ଯୋଜନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍, ବର୍ଷକୁ 6000 ମିଳୁଥିଲା, ସେଟା ମିଳିବ, କଣ୍ଟିନ୍ୟୁ ରହିବ। ବାକି ଯେଉଁମାନେ ମୂଳରୁ ପିଏମ୍ କିଷାନ ପାଇନାହାନ୍ତି, ସେମାନଙ୍କ ପାଇଁ ନ୍ୟୁ ରେଜିଷ୍ଟ୍ରେସନ ପୋର୍ଟାଲ ମଧ୍ୟ ଓପନ୍ ହେଇସାରିଛି। ଆଉ କିଛି ଲିଷ୍ଟ ଆସିଛି, ଯେଉଁଟା ଆପଣ ପଞ୍ଚାୟତ ଅଫିସରୁ ନିଜର ଗ୍ରାମରେ କିମ୍ବା ନିଜର କୃଷି ଅଫିସକୁ ଯିବେ, ଭିଏଡବ୍ଲ୍ୟୁଙ୍କଠୁ ଲିଷ୍ଟ ପାଇଯିବେ। ଯେଉଁମାନଙ୍କ ନାମ ଆସିଛି, ପୂର୍ବରୁ ପାଉଥିଲେ, ଏଥର ପାଇବେ ନାହିଁ। କାରଣ କ'ଣ? ତାଙ୍କର eKYC rejection ହେଇଛି କିମ୍ବା ଲ୍ୟାଣ୍ଡ ସିଡ଼ିଂରେ କ'ଣ ପ୍ରୋବ୍ଲେମ୍ ହେଇଛି, ସେ ପାଇଁ ସେମାନଙ୍କର ଲିଷ୍ଟ ଆସିଛି। ତାଙ୍କୁ eKYC ଆଉ ଲ୍ୟାଣ୍ଡ ସିଡ଼ିଂ ପ୍ରପର୍ ୱେରେ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓରେ ଆମେ ଜାଣିବା, ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି କେମିତି କରିବେ ଘରେ ବସିକି, ତା ସହିତ ଯେଉଁମାନେ eKYC କରିବା ପାଇଁ ଚାହୁଁଛନ୍ତି ଘରେ ବସିକି କେମିତି କରିବେ। ଘରେ କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ। ନୂଆ ରେଜିଷ୍ଟ୍ରେସନ ପାଇଁ ରେସନ କାର୍ଡ଼ ଲାଗିବ, ବ୍ୟାଙ୍କ ପାସବୁକ୍ ଲାଗିବ, ଆକାଉଣ୍ଟ ନମ୍ବର, ସରି, ବ୍ୟାଙ୍କ ପାସବୁକ୍ ନୁହେଁ, ଜମି ପଟ୍ଟା ଲାଗିବ। ତା ସହିତ ଆପଣଙ୍କୁ ଜମି ପଟ୍ଟା ଅପଲୋଡ଼ କରିବାକୁ ପଡ଼ିବ ଆଣ୍ଡ ଆପଣଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ କୃଷକ ଓଡ଼ିଶା ପୋର୍ଟାଲରେ, ଆଉ ସେଇ ନମ୍ବରଟା ଆପଣଙ୍କୁ ଲେଖିବାକୁ ପଡ଼ିବ। ଯେଉଁମାନେ ଜାଣିନାହ ଲ୍ୟାଣ୍ଡ ରେଜିଷ୍ଟ୍ରେସନ କେମିତି ହେବ, ଭିଡ଼ିଓର ଡେସ୍କ୍ରିପସନରେ ଦେଖିବ, ମୁଁ ପୁରା ଲିଙ୍କ୍ ଦେଇଦେଇଛି କେମିତି କରାଯିବ। ଆଉ ଆପଣଙ୍କୁ ପୁରା ଭିଡ଼ିଓ ଦେଖିବାକୁ ପଡ଼ିବ ଯଦି ଆପଣ ନେକ୍ସଟ କିସ୍ତି ପାଇବା ପାଇଁ ଚାହୁଁଛନ୍ତି। ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ କ'ଣ। 2 ଦିନ ମେଣ୍ଟେନାନ୍ସରେ ପଡ଼ିଥିଲା ୱେବସାଇଟ୍, ବର୍ତ୍ତମାନ ପୁରା ଖୋଲି ଯାଇଛି ଆଉ ନ୍ୟୁ ରେଜିଷ୍ଟ୍ରେସନ୍ ମଧ୍ୟ ଆରମ୍ଭ ହୋଇସାରିଛି। ସେଇଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୁଗୁଲରେ ନିଜ ମୋବାଇଲରେ ବି କରିପାରିବେ। ଯଦି କାହାର ଲ୍ୟାପଟପ୍ ଅଛି, ଲ୍ୟାପଟପ୍ ଯିବେ ଆଉ ସର୍ଚ୍ଚ କରିଦେବେ ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କରିଦେଲେ ଆପଣଙ୍କୁ ୱେବସାଇଟ୍ ମିଳିଯିବ, www.pmkisan.gov.in, ଯେଉଁଟା ସେଇଟା ତା'ର ଅଫିସିଆଲ୍ ୱେବସାଇଟ୍। ସେଠି ଗଲା ପରେ ଆପଣ ଦୁଇ ପ୍ରକାରର ଲଗ୍ଇନ୍ ପାଇବେ। ଗୋଟେ ହେଉଛି ଆମର CSC ମାନଙ୍କ ପାଇଁ ଯେଉଁଟା ରହିଛି CSC ଲଗ୍ଇନ୍ରେ। ଯେଉଁମାନଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ସେମାନେ CSCର ୟୁଜର୍ ID, password ଦେଇକି CSC ସେଣ୍ଟରକୁ ଯାଇକି କରିପାରିବେ। ଯେଉଁମାନଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେମାନେ ନିଜେ ଘରେ ବସି କରିପାରିବେ। କେମିତି କରିବେ? ନ୍ୟୁ ରେଜିଷ୍ଟ୍ରେସନ୍ ଏଇଠି ଓପନ୍ ହେଇଛି, ସେଇଠି ନ୍ୟୁ ରେଜିଷ୍ଟ୍ରେସନକୁ ଯିବେ। ନ୍ୟୁ ରେଜିଷ୍ଟ୍ରେସନରେ ଯାଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଯେଉଁମାନଙ୍କର KYC pending ଅଛି, ସେମାନେ KYC କରିବେ। ଠିକ୍ ଅଛି। ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନରେ ଆସିଲା ପରେ ଆପଣଙ୍କୁ ରୁରାଲ୍ ଫାର୍ମରରେ ଗୋଟେ ଅପସନ୍ ମିଳିବ ଆଉ ଗୋଟେ ଅର୍ବାନ୍ ଫାର୍ମରରେ। ରୁରାଲ୍ ଫାର୍ମର ହେଉଛି ଆମର ଗାଁରେ ରହୁଥିବା ଚାଷୀମାନେ, ଅର୍ବାନ୍ ଫାର୍ମର ହେଉଛି ଆମର ସହରରେ ରହୁଥିବା ଚାଷୀମାନେ। ତ ଆପଣ ଯଦି ସହର ଅଞ୍ଚଳରେ ବିଲଙ୍ଗସ୍ କରୁଛନ୍ତି, ମ୍ୟୁନିସିପାଲିଟି ଏରିଆରେ ରହୁଛନ୍ତି, ତେବେ ଅର୍ବାନରେ ଲଗାଇବେ। ଯଦି ଗ୍ରାମାଞ୍ଚଳରେ ରହୁଛନ୍ତି, ତେବେ ରୁରାଲରେ ଲଗାଇବେ। ତାପରେ ଆପଣ ନିଜର ଆଧାର ନମ୍ବର ଏଣ୍ଟର କରିବେ। ଠିକ୍ ଅଛି। ଆଧାର ନମ୍ବର ଦେଲା ପରେ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇଟାକୁ ଦେବେ। ତାପରେ ନିଜର ରାଜ୍ୟ ଓଡ଼ିଶା ତ ସମସ୍ତଙ୍କର ଥିବ ପ୍ରାୟ, ଓଡ଼ିଶା ଦେବେ। ଆଉ ଗୋଟେ କ୍ୟାପଚା କୋଡ଼୍ ଏଇଠି ଯେଉଁ ଲେଖା ହେଇଛି, ଯେଉଁ ଟେକ୍ସଟଟା, ସେଇଟାକୁ ଏଇଠି ଏଣ୍ଟର କରିବେ। ଏକ୍ଜାକ୍ଟଲି ସେମ୍, ଯଦି କ୍ୟାପିଟାଲ ଲେଟର୍ ଅଛି ସେଇଟା କ୍ୟାପିଟାଲ ଲେଟର୍ ରଖିବେ, ଯେଉଁଟା ସ୍ମଲ୍ ଲେଟର୍ ଅଛି ସେଇଟାକୁ ସ୍ମଲ୍ ଲେଟର୍ ରଖିବେ। ଏଣ୍ଡ ଆପଣଙ୍କୁ ଗୋଟେ OTP send ହେବ ମୋବାଇଲକି। ଠିକ୍ ଅଛି। ଆପଣଙ୍କ ମୋବାଇଲକି ଯେଉଁ OTP ଯିବ, ସେ OTPଟାକୁ ଆପଣ ଏଣ୍ଟର କରିବେ। OTPଟା କ'ଣ? 2340। ଠିକ୍ ଅଛି। OTP enter କଲା ପରେ ଆପଣଙ୍କୁ ଆଉ ଥରେ ଯେଉଁ କୋଡ଼୍ ଗୋଟେ ଦିଆହେଇଥିବ, ଦେଖନ୍ତୁ, ଏଇ କୋଡ଼୍ଟା ଆଉ ଥରେ ଏଣ୍ଟର କରିବେ। ଠିକ୍ ଅଛି। ସବୁବେଳେ ଚେଞ୍ଜ ହେବ ସେ କୋଡ଼୍, ତ କୋଡ଼୍କୁ ଦେଖିବେ ଆଉ ଦେଖିକି ଚେଞ୍ଜ କରିବେ। ତାପରେ ଆପଣଙ୍କୁ ସବମିଟ୍ ମାରିବାକୁ ପଡ଼ିବ। ସବମିଟ୍ ମାରିଲା ପରେ ଆପଣଙ୍କୁ ଯେଉଁଟା ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରକୁ ଆପଣଙ୍କୁ ପୁଣି ଥରେ ଗୋଟେ OTP ଯିବ। 904। ଠିକ୍ ଅଛି। ଏଇ OTPଟା ଆଧାର ଲିଙ୍କ୍ ନମ୍ବରକୁ ଯିବ, ଆଧାର OTP ସେଇଟା 6ଟା OTP ଯିବ। ଠିକ୍ ଅଛି। ଆଉ ଏତିକ ଭେରିଫାଏ କଲା ପରେ ଆପଣଙ୍କୁ ପୁଣି ଥରେ କ୍ୟାପଚା ମୁଁ ଭୁଲ କରିଦେଇଛି। ଦେଖନ୍ତୁ, କ୍ୟାପଚା ସବୁବେଳେ ଚେଞ୍ଜ ହେଉଥିବ, କ୍ୟାପଚାକୁ ଟିକେ ଧ୍ୟାନ ରଖିବେ ଆଉ କ୍ୟାପଚା କୋଡ଼ଟାକୁ ଧ୍ୟାନରେ ରଖିକି ସବୁବେଳେ ଚେଞ୍ଜ କରୁଥିବେ। ମୋର କ୍ୟାପଚା ଦେଇନଥିଲି, ସେଥିପାଇଁ ରଙ୍ଗ କ୍ୟାପଚା ଦେଖାଇଦେଲା। ତ ଏତିକି କରିବା ପରେ ଭେରିଫାଇ ଆଧାର OTPରେ କ୍ଲିକ୍ କରିବେ, ତ ଆପଣଙ୍କର ଯେଉଁ ଫର୍ମଟା ଓପନ୍ ହେଇଯିବ, ଯେଉଁ ଫର୍ମଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେଠି ଦେଖନ୍ତୁ, ପୁରା ଫର୍ମଟା ଦେଖାଉଛି, ଯେଉଁଠି ପ୍ରଥମେ ଆପଣ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ, ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ସିଲେକ୍ଟ କଲା ପରେ ଆପଣଙ୍କୁ ଆପଣଙ୍କର ଦେଖନ୍ତୁ, ମୁଁ କହିଦେଉଛି, କାଷ୍ଟ ସିଲେକ୍ଟ କରିବେ।
SC, ST କିମ୍ବା ଜେନେରାଲରେ ଯାଉଛନ୍ତି। OBC ନାହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ, ତ ଆପଣ ଜେନେରାଲରେ ହିଁ ଏଣ୍ଟର କରିବେ। ନିଜ ଭିଲେଜ୍ ଏଇଠୁ ସିଲେକ୍ଟ କରିନେଇଥିବେ ଆପଣ ପ୍ରଥମେ, ଯାହା ବି ଆସିଥିବ ଆପଣଙ୍କର। ତାପରେ ଫାର୍ମାର ଟାଇପ୍ରେ ଆପଣ ସ୍ମଲ୍ ଫାର୍ମାର ଲଗେଇବେ। ମୋବାଇଲ ନମ୍ବର ଆପଣ ଅଟୋମେଟିକ୍ ଆସିସାରିଥିବ, ଆଧାର ନମ୍ବର ଆସିସାରିଥିବ, ପିନ୍କୋଡ଼୍ ଆସି ଆପଣଙ୍କୁ ଅଟୋମେଟିକ୍ ଜେନେରେଟ୍ ହେଇସାରିଥିବ। ତାପରେ ଆପଣଙ୍କୁ ଏଇଠି ତୁମର ବାପାଙ୍କ ନେମ୍ ଆଉ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID, ଏଇଠି ଦେଖନ୍ତୁ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ଯେଉଁଟା ମାଗିବ, ସେଇଟା ଆପଣଙ୍କୁ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିବେ। କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କଲା ପରେ ସେଇଠୁ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ଥିବ, ସେଇ ନମ୍ବରଟାକୁ ଏଇଠି ଆପ୍ଲାଏ କରିବେ। କୃଷକ ଓଡ଼ିଶା ପୋର୍ଟାଲ୍ ଆପଣଙ୍କୁ କହିଦେଉଛି, ଯେଉଁମାନେ ଜାଣିନାହ କୃଷକ ଓଡ଼ିଶାରେ କେମିତି ରେଜିଷ୍ଟ୍ରେସନ୍ କରିବେ, ତା ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିଛି, ଯେଉଁଟାର ଭିଡ଼ିଓର ପୁରା ଭିଡ଼ିଓର ଲିଙ୍କଟା ମୁଁ ମୋର ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ଆପଣଙ୍କୁ ଏଇ ପୋର୍ଟାଲରେ ଯାଇକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯେଉଁଟା ଆପଣଙ୍କର ଫାର୍ମାର ରେଜିଷ୍ଟ୍ରେସନ୍ ID ବାହାରିବ, ସେଇଟାକୁ ଆପଣ ଏଇଠି ଲଗାଇବେ। ତାପରେ ରେସନ କାର୍ଡ଼ ଦେବେ। ରେସନ କାର୍ଡ଼ ଦେଲା ପରେ ଏକ୍ସେପ୍ଟ ଫର୍ PM କିଷାନ ମାନଧନ ଯୋଜନାରେ ଆପଣ ନ ଲଗାଇ ପାରିବେ, ୟେସ୍ ଲଗାଇ ପାରିବେ, ଆପଣଙ୍କ ଇଚ୍ଛା। ମାନଧନ ଯୋଜନାରେ ଆପଣଙ୍କୁ ଯେଉଁ ବର୍ଷକୁ ପଇସା କଟିବ 60 ଲେଖାଏ, 70 ଲେଖାଏ, ତାପରେ ଆପଣଙ୍କୁ ପେନସନ୍ ମିଳିବ, ଆପଣ ତାକୁ ନ ଲଗାଇଦେବେ, ଠିକ୍ ଅଛି। ତାପରେ ଏଇଠି ଆସିବେ ଏଡ଼୍ କରିବା ପାଇଁ ଖାତା, ଆପଣଙ୍କର ପଟ୍ଟା ଏଡ଼୍ କରିବା ପାଇଁ ଏଡ଼୍ରେ କ୍ଲିକ୍ କରିବେ। ଏଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କର ଖାତା ନମ୍ବର ମାଗିବ, ଯେଉଁଟା ଆପଣଙ୍କ ପଟ୍ଟାର ଫ୍ରଣ୍ଟ ସାଇଡ଼୍ରେ ଥିବ ଖତିଆନ କ୍ରମିକ ନମ୍ବର, ସେଇଟା ଲେଖିବେ। ତାପରେ ଖସଡ଼ା ନମ୍ବରରେ ଆପଣ ପ୍ଲଟ୍ ନମ୍ବର ଲେଖିବେ, ଯେଉଁ ପ୍ଲଟ୍ ନମ୍ବର ଆପଣଙ୍କର ସେଇ ଖାତାରେ ବ୍ୟାକ୍ ସାଇଡ଼୍ରେ ଥିବ। ଦେଖିବ ଦୁଇ ତିନିଟା ପ୍ଲଟ୍ ଥିବ କି ଅଧିକା ବି ଥିବ, ତ ସବୁ ପ୍ଲଟ୍କୁ ଆପଣ କମା କରିକି ବି ଲେଖିପାରିବେ। ଲେଖିଲା ପରେ କେତେ ଏରିଆ ଅଛି ତାକୁ ଇନ୍ ହେକ୍ଟରରେ ଲେଖିବେ। ସପୋଜ୍ ଆପଣଙ୍କର 5 ଏକର ଅଛି, ତ ଗୁଗୁଲରେ ସର୍ଚ୍ଚ କରିଦେବେ acre to hectare। Acre to hectare search କଲା ପରେ ଆପଣଙ୍କୁ କନଭର୍ଟରେ ଆସିଯିବ ଯେଉଁ ଅପସନ୍ଟା, ସେଇଠି ଆପଣ କନଭର୍ଟ କରିନେବେ। ଆପଣ 5 ଏକର ଅଛି ତ ଏକରରେ ମାରିବେ, ତାକୁ ହେକ୍ଟରରେ ସିଏ କନଭର୍ଟ ହେଇଯିବ। ତ କନଭର୍ଟ କରିକି ଏଇଠି ପକାଇବେ, ହେକ୍ଟରରେ ପକାଇବେ, ଠିକ୍ ଅଛି। ତାପରେ ଆପଣଙ୍କର ଲ୍ୟାଣ୍ଡ ଟ୍ରାନ୍ସଫର୍ ଷ୍ଟାଟସ୍ ଆଫ୍ଟର କରିବେନି, ବିଫୋର୍ 2019 ହିଁ କରିଦେବେ। ଯେଉଁମାନଙ୍କର ନୂଆ ନୂଆ ଜମି କିଣିଛନ୍ତି, ସେମାନେ 2019 ପରେ ହିଁ କରିଦେବେ। ଲ୍ୟାଣ୍ଡ ଟ୍ରାନ୍ସଫର୍ ଡିଟେଲ୍ସର କେମିତି ଆପଣ କିଣିଛନ୍ତି କିମ୍ବା ଡେଥ୍ ପରେ କିମ୍ବା ଗିଫ୍ଟେଡ଼, ଯାହା ବି ଆପଣଙ୍କର ଥିବ, ସେ ଅପସନ୍ ସିଲେକ୍ଟ କରିବେ, ଗିଫ୍ଟେଡ଼ କରିଦେବେ। Land valuation, sorry, land date ଭେଜିଟେସନ୍ରେ ଆପଣ କୌଣସି ବି ଡେଟ୍ ଲଗେଇଦେବେ ଆଜିକା ଡେଟ୍ର ପୂର୍ବରୁ, ଆପଣଙ୍କର ସେଇଟା କାମରେ ଲାଗିଯିବ। ତାପରେ ପଟ୍ଟା ନମ୍ବର, RF number, ଏଟାକୁ ନ କରିଦେଇକି ଆପଣ ଏତିକ ଏଡ଼୍ ମାରିବେ। ଏଡ଼୍ କଲା ପରେ ଦେଖନ୍ତୁ, ଏଇଠି ମୋର ଗୋଟେ ସେକ୍ସନ୍ ୱାଇଜ୍ ରହିଗଲା। ପୁଣି ଯଦି ଅଲଗା ପଟ୍ଟା ଅଛି ମୋର, ତାକୁ ବି ମୁଁ ସେଇ ଇଏରେ ଏଡ଼୍ କରିବି, ଠିକ୍ ଅଛି। ତାପରେ ଫାଇନାଲି ମୋତେ କ'ଣ କରିବାକୁ ପଡ଼ିବ? ଅପଲୋଡ଼ କରିବାକୁ ପଡ଼ିବ କେବଳ ପଟ୍ଟାଟାକୁ, ଯେଉଁଟା PDFରେ ରହିବ, 200 KB ଭିତରେ ରହିବ। ଆଉ ଏତିକି କଲା ପରେ ଆପଣଙ୍କର ଆପ୍ଲିକେସନ୍ ଶେଷ ହୋଇଯିବ। ନେକ୍ସଟ ପ୍ରୋସେସ୍ରେ ଯେଉଁମାନେ KYC କରିନାହାନ୍ତି, ସେମାନେ KYC କରିବେ। ତ KYC କେମିତି କରିବେ? ସେମ୍ ପୋର୍ଟାଲକୁ ଆପଣଙ୍କୁ ଯିବାକୁ ପଡ଼ିବ PM କିଷାନରେ। PM କିଷାନ ପୋର୍ଟାଲ ଓପନ୍ କଲା ପରେ ଆପଣଙ୍କୁ ସେଇଠି ସାଇଡ଼୍ରେ ଫାର୍ଷ୍ଟ ନ୍ୟୁ ରେଜିଷ୍ଟ୍ରେସନରେ ଥିଲା, ସେକେଣ୍ଡ ଜିନିଷ ରହୁଛି eKYCରେ। ତ ଏଠି eKYC କରିବେ। ଏ ଜିନିଷ କେବଳ ଯେଉଁମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେମାନେ କରିପାରିବେ ଘରେ ବସିକି। ଯେଉଁମାନଙ୍କର ନଥିବ, ଆପଣମାନଙ୍କୁ ଆମ ଭଳିଆ CSC ସେଣ୍ଟରକୁ ଆସିକି କରିବାକୁ ପଡ଼ିବ, ଠିକ୍ ଅଛି। ଏଠି ଆପଣ ଆଧାର ନମ୍ବର ଦେବେ, OTP ଦେବେ ଆଉ ଅଥେଣ୍ଟିକେସନ୍ କରିବେ, ଠିକ୍ ଅଛି। ଏ ଦୁଇଟା ପ୍ରୋବ୍ଲେମ୍ ସହିତ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂର ପ୍ରୋବ୍ଲେମ୍ ଥିବ, ସେମାନେ କୃଷକ ଓଡ଼ିଶାକୁ ଯିବେ ଆଉ ପ୍ଲଟ୍ ୱାଇଜ୍ ଆପଣଙ୍କୁ ଗୋଟେ ଗୋଟେ ପ୍ଲଟ୍ ଏଡ଼୍ କରିବାକୁ ପଡ଼ିବ। ଏହା ଉପରେ ମୁଁ ଆଉ ଗୋଟେ ଡିଟେଲ୍ସ ଭିଡ଼ିଓ ମଧ୍ୟ କରିଦେବି କାଲି କିମ୍ବା ପରଦିନ। ତ ଆପଣଙ୍କୁ ଦେଖିବାକୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦେଖାଇଦେବେ, ଫାଷ୍ଟ ନୋଟିଫିକେସନ୍ ଆପଣ ପାଇଯିବେ। ତ ଆଜିର ଭିଡ଼ିଓ ଏତିକି ଥାଉ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାଯିବ।